ହ୍ୟାଲୋ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଥଟ୍ସ ବା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲର ନାଁ ହେଉଛି ମାଇ ଲଭ୍ ଖୁସି ୱାନ୍। କେମିତି ଅଛନ୍ତି ସାଙ୍ଗମାନେ? ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟା ଦେଖିଲେ ଆପଣମାନଙ୍କ ପାଟିରୁ ନାଳ ବୋହିଯିବ, ପୁରା କଲରଫୁଲ୍ ଦେଖିଲେ, ଯାହାର ନାଁ ହେଉଛି ଆଚାର। ଆଚାର ଖାଇବା ଆମ ଝିଅମାନଙ୍କ ଜାତକରେ ଲେଖା ହେଇଛି, ଠିକ୍ ନା ନାହିଁ? ମୋତେ ଝିଅମାନେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ମୋ ଶାଶୁ ପଠେଇଛନ୍ତି କାଲି ରାତିରେ। ମୁଁ କିନ୍ତୁ କାଲି ଖୋଲି ନଥିଲି। ଆଜି ଯେତେବେଳେ ମୁଁ ଡବାଟାକୁ ଖୋଲି ଦେଇଛି, ଓହୋ, ଆଉ କ'ଣ କହିବି, ମୋ ପାଟିରୁ ଖାଲି ନାଳ ବୋହି ଚାଲିଲା, ବୋହି ଚାଲିଲା। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଦୁଇଟା ନା ପଖାଳ ବାଢ଼ି ଆଣିକି ଆଚାର 2 ପିସ୍ ନେଇ କଞ୍ଚା ଲଙ୍କା ଲୁଣକୁ ଚକଡ଼ି ପଖାଳ ବାଡ଼େଇ ଦେଲି। ଏବେ ବି କହିଲା ବେଳକୁ ଆଉ ଦେଖିଲା ବେଳକୁ ନା, ମୋ ପାଟିରୁ ଖାଲି ନାଳ ବୋହି ଯାଉଛି। କେତେ ଟେମ୍ପଟିଂ ଦେଖାହେଉଛନ୍ତି ଦେଖିଲେ ନା ଆଚାରଟା। ଏମିତି କଲରଫୁଲ୍ ଜିନିଷ ମାନେ ଯେମିତିକି ମୁଁ ସବୁବେଳେ କୁହେ କି ଯଦି ଆଖିକି ଗୋଟେ ଜିନିଷ ଭଲ ଦିଶିଲା, ଖାଇବାର ଏକ୍ସାଇଟମେଣ୍ଟଟା ପୁରା ବଢ଼ିଯାଏ, କ୍ରେଭିଙ୍ଗସଟା। ଆଉ ସେଇଟା ପୁଣି ଯେତେବେଳେ ଆଚାର କଥାଟା ଆସେ। ତ ଯଦି ଆଚାର ବିଷୟରେ ଆମମାନଙ୍କୁ ରଚନା ଲେଖିବାକୁ କୁହାଯାଏ ନା, ଆମେ ଲେଖିପାରିବୁନି, ଫେଲ୍ ହେଇଯିବୁ। କାହିଁକି ନା ଆମେ ଲେଖିବୁ ପଛରେ, କିନ୍ତୁ ତାକୁ ଖାଇକି ସଫା କରିଦେଇଥିବୁ ଆଗରେ। ତ ଦେଖନ୍ତୁ, ମୁଁ କେମିତି ଗୋଟେ ଛୋଟ ପ୍ଲେଟ୍ରେ 2 ପିସ୍ ଆଚାର ନେଇ ଆସିଲି। ଓହୋ, ଆଚାର ଟିକେ ଥିଲେ ଆଉ କିଛି ଦରକାର ହିଁ ନାହିଁ। ଆଉ କ'ଣ କହିବି ମୁଁ ସେ ଆଚାର ବିଷୟରେ? କିଏ ଗଢ଼ିଥିଲା ଆଚାର, ସେଇ ଲୋକଟି ଯଦି ମୋତେ ମିଳିଯାଆନ୍ତା, ମୁଁ ତାକୁ କ'ଣ ଦେବି? ଗୋଟେ ଧନ୍ୟବାଦ ଦେଇଦେବା ଆଉ। ତ ମୋ ଶାଶୁ ମୋ ପାଇଁ ଆଚାର ପଠେଇଥିଲେ, ଆଉ ମୋର ପସନ୍ଦ କିନ୍ତୁ ଟିକେ ଟିକେ। କିନ୍ତୁ ଏଇ ଜିନିଷଟାକୁ ଦେଖି ସାରିଲା ପରେ ମୋତେ ଖାଲି ମାନେ ଇଚ୍ଛା ହେଉଛି ମୁଁ ବ୍ରେକଫାଷ୍ଟରେ ଆଚାର ଖାଇବି, ଲଞ୍ଚରେ ଆଚାର ଖାଇବି, ଡିନରରେ ଆଚାର ଖାଇବି। ତ ଯଦି ଆପଣମାନଙ୍କୁ ଏହି ଆଚାରର ରେସିପି ଦରକାର, ତାହେଲେ ମୋତେ ଜଣେଇବେ। ଜଣେଇଲେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଏପିସୋଡ଼ଟେ ବନେଇବି। ତ ମୋର ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି ସାଙ୍ଗମାନେ, ମୋତେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀରାମ।